Good morning student. ଆଜି ଆମେ ବିଜ୍ଞାନ ପାଠର ନବମ ଅଧ୍ୟାୟ ଆରମ୍ଭ କରିବା। ପାଠର ନାମ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ପାଠକୁ ଯିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ିଛେ। ସେଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫଳ ଇତ୍ୟାଦି। ପ୍ରଥମେ ଆମେ ଗୋଟିଏ ଗଛର ଚିତ୍ର ଆଙ୍କିବା, ତାପରେ ଗଛରେ ଏହାର ବିଭିନ୍ନ ଅଂଶର ନାମ ଲେଖିବା। ପ୍ରଥମେ ଫୁଲ ଅଂଶକୁ ଚିହ୍ନିତ କରିବା, ତାପରେ ଗଛର ଫଳର ନାମ ଲେଖିବା। କାଣ୍ଡକୁ ଚିହ୍ନିତ କରିବା, ଗଛର ପତ୍ରକୁ ଚିହ୍ନିତ କରିବା, ଗଛର ମୂଳ ଅଂଶର ନାମ ଲେଖିବା, ତାପରେ ଗଛର ଚେର ଅଂଶର ନାମ ଲେଖିବା। ଆମେ ପଢ଼ିଲେ ଉଦ୍ଭିଦର ବିଭିନ୍ନ ଅଂଶ, ସେଗୁଡ଼ିକ ହେଲା ଫୁଲ, ଫଳ, କାଣ୍ଡ, ପତ୍ର, ମୂଳ ବା ଚେର। ଏହି ଚିତ୍ରରେ ଆମେ ଦେଖୁଛେ ପିଲାଟି ଜୋରରେ ଗଛକୁ ଉପାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ପିଲାଟି ଯେତେ ଜୋର ଶକ୍ତି ପ୍ରୟୋଗ କଲେ ମଧ୍ୟ ଗଛଟିକୁ ଉପାଡ଼ି ପାରୁନାହିଁ। ଏହି ଚିତ୍ରରେ ଆମେ ଦେଖିପାରୁଛେ ପବନ ଜୋରରେ ହେଉଛି, ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ି ଯାଉନାହିଁ। ଏଥିରୁ ଜାଣିଲେ ଜୋରରେ ପବନ ହେଲେ ମଧ୍ୟ ଗଛଗୁଡ଼ିକ ଉପୁଡ଼ି ଯାଆନ୍ତି ନାହିଁ। ବର୍ତ୍ତମାନ ଆମେ ଗୋଟିଏ ଛୋଟ ପରୀକ୍ଷା କରିବା। ଆମ ଆଖପାଖରେ ଦେଖାଯାଉଥିବା ଯେକୌଣସି ଗୋଟିଏ ଛୋଟ ଗଛକୁ ଉପାଡ଼ିବାକୁ ଚେଷ୍ଟା କରିବା। ଦେଖିବା ଆମେ ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ ଗଛଟିକୁ ଉପାଡ଼ି ପାରିବା ନାହିଁ। ଏହାପରେ ଆମେ ଗୋଟିଏ ଘାସ ବୁଦାକୁ ଉପାଡ଼ିବାକୁ ଚେଷ୍ଟା କରିବା। ଦେଖିବା ଘାସ ବୁଦା ସହଜରେ ଉପୁଡ଼ି ଆସିବ। ଘାସ ବୁଦାର ମୂଳକୁ ଲକ୍ଷ୍ୟ କଲେ ଦେଖିବା ଏହାର ମୂଳରେ ବା ଚେରରେ ମାଟି ଲାଗିଛି। ଗଛର ମୂଳ ଓ ତା'ର ଶାଖା ମୂଳ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି। ଏଣୁ ଗଛଟି ସହଜରେ ଉପୁଡ଼ି ଯାଏ ନାହିଁ। ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛଟି ସହଜରେ ଉପୁଡ଼ି ଯାଏ ନାହିଁ, କାରଣ ଗଛର ମୂଳ ମାଟିକୁ ଜାବୁଡ଼ି ଧରିଥାଏ। ଆମେ ଆଜି ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କଲେ। ପାଠର ନାମ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ପ୍ରଥମେ ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦେଖାଇଲେ, ତାପରେ ପଢ଼ିଲେ ମୂଳ ବିଷୟରେ। ଗୋଟିଏ ଗଛକୁ ଆମେ ଯେତେ ଶକ୍ତି ପ୍ରୟୋଗ କଲେ ଉପାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏହା ସହଜରେ ଉପୁଡ଼ି ଯାଏ ନାହିଁ, କାରଣ ଏହାର ମୂଳ ମାଟିକୁ ଶକ୍ତ ଭାବରେ ଜାବୁଡ଼ି ଧରିଥାଏ। ଆମେ ଆଜି ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କଲେ। ପାଠର ନାମ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ପ୍ରଥମେ ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦେଖାଇଲେ, ତାପରେ ପଢ଼ିଲେ ମୂଳ ବିଷୟରେ। ଗୋଟିଏ ଗଛକୁ ଆମେ ଯେତେ ଶକ୍ତି ପ୍ରୟୋଗ କଲେ ଉପାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏହା ସହଜରେ ଉପୁଡ଼ି ଯାଏ ନାହିଁ, କାରଣ ଏହାର ମୂଳ ମାଟିକୁ ଶକ୍ତ ଭାବରେ ଜାବୁଡ଼ି ଧରିଥାଏ।